ପୃଥିବୀରେ ହୋଇଥିଲା ଏକ ମହାବିନାଶ, ଯେଉଁଥିରେ ଶେଷ ହୋଇଗଲେ ଡାଇନୋସୋରର ବଂଶ ଏବଂ ଅନେକ ଜୀବଜନ୍ତୁ ମଧ୍ୟ ମରିଗଲେ। କିନ୍ତୁ କିପରି ବଞ୍ଚିଗଲେ କୁମ୍ଭୀରର ଜାତି? ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ରହସ୍ୟ ଏବଂ କ'ଣ ରହିଛି କାରଣ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୃଥିବୀ ପୃଷ୍ଠରେ ସବୁଠାରୁ ଅଦ୍ଭୁତ ଏବଂ କୌତୂହଳପ୍ରଦ ପ୍ରାଣୀ ହେଉଛି ଡାଇନୋସୋର। ପ୍ରାୟ 6.6 କୋଟି ବର୍ଷ ପୂର୍ବେ ପୃଥିବୀ ସହିତ କ୍ଷୁଦ୍ର ଗ୍ରହ ଅର୍ଥାତ୍ ଆଷ୍ଟ୍ରୋଏଡ୍ ଧକ୍କା ହେବା ପରେ ସେମାନଙ୍କ ବିନାଶ ହୋଇଯାଇଥିଲା। ହେଲେ ଏହି ଘଟଣା କାରଣରୁ ହୋଇଥିବା ମହାବିନାଶରେ କୁମ୍ଭୀର ସମେତ ବହୁ ଜୀବଜନ୍ତୁ ବଞ୍ଚିଯାଇଥିଲେ। ଏହାର କାରଣ ହେଲା, କୁମ୍ଭୀର ଭଳି ପ୍ରାଣୀଙ୍କଠାରେ ଅନେକ ବିଶେଷ ଗୁଣ ଥିଲା, ଯାହା ସେହି ସମୟରେ ସେମାନଙ୍କ ଜୀବନ ଉପରେ ପ୍ରତିକୂଳ ପ୍ରଭାବ ପକାଇନଥିଲା। ତେବେ ପ୍ରାୟ 6.6 କୋଟି ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଏକ ମହାବିନାଶକାରୀ ଘଟଣା ଘଟିଥିଲା ଏବଂ ଏହି କାରଣରୁ ପ୍ରାୟ 2/3 ପ୍ରଜାତିର ଜୀବଜନ୍ତୁ ନଷ୍ଟ ହୋଇଯାଇଥିଲେ ଏବଂ ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା। ଏହି ମହାବିନାଶର ମୁଖ୍ୟ କାରଣ ପୃଥିବୀ ସହିତ ସେହି କ୍ଷୁଦ୍ର ଗ୍ରହ ଧକ୍କା ହେବା, ଆଉ ଏହା ଫଳରେ ପୃଥିବୀର ଜଳବାୟୁ ପରିବର୍ତ୍ତନ ହୋଇଥିଲା। ଏହି କାରଣରୁ ପୃଥିବୀର ଅଧିକାଂଶ ଜୀବଙ୍କ ବଞ୍ଚିବା ଅସମ୍ଭବ ହୋଇପଡ଼ିଥିଲା, ଯାହା ମଧ୍ୟରେ ରହିଥିଲେ ଡାଇନୋସର। ହେଲେ ଏହି ମହାବିନାଶରେ କୁମ୍ଭୀର ରକ୍ଷା ପାଇଯାଇଥିଲା। ସେମାନଙ୍କ ପାଖରେ ଏପରି କିଛି ବିଶେଷ କାରଣ ରହିଛି, ଯାହାଦ୍ୱାରା ସେମାନେ ନିଜକୁ ବଞ୍ଚାଇବା ପାଇଁ ସକ୍ଷମ ହୋଇଥିଲେ। ପ୍ରାୟ 9 କିଲୋମିଟର ଚଉଡ଼ା ଏହି କ୍ଷୁଦ୍ର ଗ୍ରହ ଆଧୁନିକ ମେକ୍ସିକୋ ଦେଶ ନିକଟରେ ଥିବା ଗଭୀର ସମୁଦ୍ରରେ ପଡ଼ିଥିଲା। ଏହି କାରଣରୁ ଭୂକମ୍ପ, ଜୁଆର ତରଙ୍ଗ, ଜଙ୍ଗଲରେ ନିଆଁ ଲାଗିବା ଏବଂ ବିଷାକ୍ତ ବର୍ଷା ଭଳି ପ୍ରାକୃତିକ ଘଟଣା ଘଟିବାରେ ଲାଗିଥିଲା। ଏହି ଆଷ୍ଟ୍ରୋଏଡ୍ ଏପରି ଏକ ସ୍ଥାନକୁ ଧକ୍କା ଦେଇଥିଲା, ଯେଉଁଠାରେ ପଥର ସହଜରେ ବିସ୍ଫୋରଣ ହୋଇପାରିବ ଏବଂ ପୃଥିବୀ ଏହାଦ୍ୱାରା ଏପରି ଭାବେ କମ୍ପିତ ହେଲା ଯେ ଅନେକ ସ୍ଥାନରେ ଆଗ୍ନେୟଗିରି ଉତ୍ପନ୍ନ ହେବାକୁ ଲାଗିଲା। ଏହି କାରଣରୁ ବିପୁଳ ପରିମାଣର ଧୂଳି ଆକାଶକୁ ଆଚ୍ଛାଦନ କଲା ଏବଂ ମାସ ମାସ ଧରି ସମଗ୍ର ପୃଥିବୀ ମେଘ ଦ୍ୱାରା ଆଚ୍ଛାଦିତ ହୋଇ ରହିଥିଲା। ଏହି ସମସ୍ତ ଘଟଣାର ଫଳାଫଳ ଏହା ଆସିଲା ଯେ ପୃଥିବୀ ଅନ୍ଧକାରରେ ବୁଡ଼ିଗଲା ଏବଂ ଏକ ଦୀର୍ଘ ଦିନ ଧରି ଶୀତ ଲାଗି ରହିଥିଲା। ସୂର୍ଯ୍ୟ କିରଣ ଅଭାବରୁ ଗଛଲତା ସବୁ ମରିବା ଆରମ୍ଭ କରିଥିଲେ। ଏହାପରେ ଉଦ୍ଭିଦ ଖାଉଥିବା ପଶୁଙ୍କ ପାଳି ଆସିଲା ଏବଂ ଏହାପରେ ମାଂସ ଖାଉଥିବା ପଶୁଙ୍କ ପାଇଁ ବଞ୍ଚିବା ହୋଇପଡ଼ିଲା କଷ୍ଟକର। ଏହାର ଫଳସ୍ୱରୂପ ପ୍ରାୟ 2/3 ପ୍ରାଣୀ ପ୍ରଜାତି ପୃଥିବୀ ପୃଷ୍ଠରୁ ଗାୟବ ହୋଇଯାଇଥିଲେ। ହେଲେ ଏହା ସତ୍ତ୍ୱେ ଅନେକ ପ୍ରାଣୀ ନିଜକୁ ବଞ୍ଚାଇବାରେ ସଫଳ ହୋଇଥିଲେ। ଏହା ମଧ୍ୟରେ ଡାଇନୋସରଙ୍କର ଏକ ଗୋଷ୍ଠୀ ମଧ୍ୟ ବଞ୍ଚି ରହିବାରେ ସଫଳ ହୋଇଥିଲା, କାରଣ ସେମାନେ ଖାଦ୍ୟ ସନ୍ଧାନରେ ଉଡ଼ିବା ଏବଂ ଅନ୍ୟ ସ୍ଥାନକୁ ଯିବାର କ୍ଷମତା ସେମାନଙ୍କ ପାଖରେ ଥିଲା। ସେମାନଙ୍କ ପଞ୍ଝା ସେମାନଙ୍କ ଶୀତରୁ ରକ୍ଷା କରିଥିଲା ଏବଂ ସେମାନଙ୍କ ଥଣ୍ଟ ଭୂମିରେ ମୃତ ଉଦ୍ଭିଦ ନିକଟରେ ପୋତି ଦେଇଥିବା ମଞ୍ଜି ଖାଇପାରିଥିଲେ। ଆଶ୍ଚର୍ଯ୍ୟର କଥା, ଏହି ବଞ୍ଚିପାରୁଥିବା ଡାଇନୋସର ବର୍ତ୍ତମାନ ମଧ୍ୟ ଜୀବିତ, ଯାହାକୁ ଆମେ ପକ୍ଷୀ ବୋଲି କହିଥାଉ। ପକ୍ଷୀଙ୍କ ବ୍ୟତୀତ ଅନ୍ୟ ଏକ ପ୍ରାଣୀ ଥିଲା ଯେଉଁମାନେ ନିଜକୁ ବଞ୍ଚାଇ ପାରିଥିଲେ, ଆଉ ସେମାନେ ହେଲେ କୁମ୍ଭୀର। ସେମାନେ ଉଡ଼ି ପାରିଲେ ନାହିଁ, ଡେଣା ନଥିଲେ କିମ୍ବା ମଞ୍ଜି ବି ଖାଇପାରିଲେ ନାହିଁ, ତଥାପି ସେମାନେ ବଞ୍ଚି ରହିବାରେ ସଫଳ ହୋଇପାରିଲେ। କୁମ୍ଭୀରର ଶରୀର ବହୁତ କମ୍ ଶକ୍ତି ବ୍ୟବହାର କରେ। ସେମାନେ ଏପରି ଶୋଇଥାନ୍ତି ଏବଂ ସେମାନଙ୍କ ହୃତ୍ସ୍ପନ୍ଦନ ମଧ୍ୟ ବହୁତ ଧୀର ହୋଇଯାଏ। ସେଥିପାଇଁ ସେମାନେ ଦୀର୍ଘ ସମୟ ଧରି, ଏକ ଘଣ୍ଟାରୁ ଅଧିକ ସମୟ ବିନା ଶ୍ୱାସକ୍ରିୟାରେ ସେମାନେ ପାଣି ମଧ୍ୟରେ ବହୁତ ସମୟ ରହିପାରନ୍ତି। କୁମ୍ଭୀର ବିନା ଖାଦ୍ୟରେ ମାସ ମାସ ଧରି ବଞ୍ଚିପାରନ୍ତି ଏବଂ ବେଳେବେଳେ ଏହି ବ୍ୟବଧାନ ଏକ ବର୍ଷରୁ ମଧ୍ୟ ଅଧିକ ହୋଇଯାଏ। ସେମାନଙ୍କର ଏହି କ୍ଷମତା ସେମାନଙ୍କୁ ଅନେକାଂଶରେ ସହାୟକ କରିଥିଲା। ଯେତେବେଳେ କ୍ଷୁଦ୍ର ଗ୍ରହ ପୃଥିବୀ ସହ ଆସି ଧକ୍କା ହୋଇଥିଲା, ସେତେବେଳେ ଜୀବଜନ୍ତୁକୁ ଖାଦ୍ୟ ମିଳିବା କଷ୍ଟକର ହୋଇପଡ଼ିଥିଲା। ଅନ୍ୟପକ୍ଷେ ଡାଇନୋସର ସେମାନଙ୍କଠାରୁ ଅଧିକ ସକ୍ରିୟ ଥିଲେ, ଯାହାର ଅର୍ଥ ହେଉଛି ସେମାନେ ଅଧିକ ଶକ୍ତି ଆବଶ୍ୟକ କରୁଥିଲେ। ବିଶେଷତଃ ମାଂସ ଖାଉଥିବା ଭେଲୋସିରାପ୍ଟର୍ସଙ୍କ କ୍ଷେତ୍ରରେ ଏହା ଘଟିଥିଲା। ଖାଦ୍ୟ ବିନା ସେମାନେ ଶୀଘ୍ର ମରିଯାଇପାରନ୍ତି। କୁମ୍ଭୀର ଏପରି ସ୍ଥାନରେ ବାସ କରୁଥିଲେ, ଯେଉଁଠାରେ ସବୁଜ ଉଦ୍ଭିଦ ସମାପ୍ତି ହେବାର ପ୍ରଭାବ ଅନୁଭୂତ ହେଉନଥିବ। ଗଛଲତା ଶେଷରେ ପ୍ରକ୍ରିୟା ଆରମ୍ଭ ହେବା ସତ୍ତ୍ୱେ କୁମ୍ଭୀର ଭଳି ବିନାଶ ମୁହାଁ ହୋଇନଥିଲେ। ଏହି ପ୍ରାଣୀ ହ୍ରଦ, ନଦୀ, ସମୁଦ୍ର କୂଳ ଭଳି ଜଳାଶୟ ରହିଥିବା ଅଞ୍ଚଳରେ ବସବାସ କରୁଥିଲେ। ବିନାଶରୁ ବର୍ତ୍ତି ଯାଇଥିବା ଜୀବ, ମୃତ ଉଦ୍ଭିଦରୁ ନିର୍ମିତ ପଦାର୍ଥ ଖାଉଥିବା ଜୀବଜନ୍ତୁ ନିଶ୍ଚିତ ଭାବରେ ଜୀବିତ ରହିଥିବେ, ଯାହାକୁ କୁମ୍ଭୀର ଖାଦ୍ୟ ଭାବେ ଗ୍ରହଣ କରିଥାଇପାରେ। ଏଭଳି ଉପାୟରେ ମଣିଷର ପିତୃପୁରୁଷ ବଞ୍ଚି ରହିବା ସକ୍ଷମ ହୋଇଥାଇପାରେ ବୋଲି କୁହାଯାଇପାରେ। ଏହି ଛୋଟ ସ୍ତନ୍ୟପାୟୀ ପ୍ରାଣୀ, ଯେଉଁମାନେ ଡାଇନୋସରର ଶେଷ ସମୟରେ ବସବାସ କରୁଥିଲେ, ଏହି ମହାବିନାଶରେ ସେମାନଙ୍କୁ ବୃଦ୍ଧି ହେବାର ଏକ ସୁଯୋଗ ମିଳିଥାଇପାରେ, ଯେଉଁ କାରଣରୁ ଆଜି ଆମେ ଦୁନିଆରେ ମଣିଷ ସମେତ ଅନେକ ସ୍ତନ୍ୟପାୟୀ ପ୍ରାଣୀକୁ ଦେଖିବାକୁ ପାଇଥାଉ। ଏଥିରେ ମୁଖ୍ୟତଃ ମୂଷା ରହିଥିଲେ, ଯିଏ କୀଟପତଙ୍ଗ ଖାଇଥାନ୍ତି। ଏହି କୀଟପତଙ୍ଗଙ୍କ ମୃତ ପତ୍ର ଏବଂ ଗଛର ବକଳ ଖାଉଥିଲେ। ତେବେ ଏଇଭଳି ଭାବରେ ମହାବିନାଶ ପରେ ମଧ୍ୟ କୁମ୍ଭୀରର ଜାତି ଆଜି ପର୍ଯ୍ୟନ୍ତ ବି ପୃଥିବୀ ପୃଷ୍ଠରେ ବଞ୍ଚି ରହିଛନ୍ତି। ତେବେ ଇଏ ଥିଲା ସେହି ରହସ୍ୟ, ସେହି କାରଣ। ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।